Hello, hi friends, welcome back to my channel Indian Blogger Suchitra. ମାନେ ଏବେ ହେଉଛି ଟାଇମ୍ ଆସିକି ଆଜି କେତେ ହେଲା? କେତେ ହେଲା?
11:30।
6:30 ହେଇଛି। ତ 6:30 ହେଇଛି। ଆଉ ମୁଁ କେତେ ଦିନ ହେଲା ବ୍ଲଗ୍ ବନଉନଥିଲି, କାହିଁକିନା ଦେହ ବହୁତ ଖରାପ ଥିଲା ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ହିଁ ହେଉନଥିଲା, ଯେଉଁଥିପାଇଁ କି ବ୍ଲଗ୍ ବନେଇ ପାରୁନଥିଲି। ଦେହ ବହୁତ ମାନେ ଏତେ ଜ୍ୱର ହେଇଯାଇଥିଲା, ଦେଖିଥିଲି ବ୍ଲଗ୍। ଆଉ ତାପରେ ଜ୍ୱର ତ ଛାଡ଼ିଗଲା, କିନ୍ତୁ ବହୁତ ଏତେ ୱିକ୍ ଲାଗୁଥିଲା, ମାନେ କଥା କହିବାକୁ ବି ସେତିକି ମାନେ ବଳ ପାଉନଥିଲା। ତ ଏବେ ଟିକେ ଟିକେ ପୁରା ବହୁତ ଠିକ୍ ହେଇଗଲାଣି। ଜଷ୍ଟ ଆଉ ଟିକେ ଟିକେ ଲାଗୁଛି, ଆଉ ଯେଉଁଥିକି ଚଳିଯିବ, ଏତେ ବି ଆଉ ମାନେ ଆଗ ଭଳି ଲାଗୁନି, ଏବେ ପୁରା ଠିକ୍ ଠାକ୍। ତ ସେଥିପାଇଁ ଭାବିଲି ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି। ତ ଆଉ ଏବେ ହଁ, ଏବେ ବହୁତ ଗ୍ୟାସ୍ ବି ଏମିତି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏଠି ଗୋଟେ ଜିନିଷଟେ ଏଇଟା ବନଉଥିଲି, ଯେଉଁଟାକି ଏଇଟା ଖାଇବା ଦ୍ୱାରା ନା ବହୁତ ଗ୍ୟାସ୍ ମାନେ ମୋର ମାନେ ଏଇଟା ମୋ ସାଙ୍ଗ ଜଣେ ମୋତେ କହିଥିଲା ଏଇଟା ଖାଇବା ପାଇଁ, କାହିଁକିନା ମେଡ଼ିସିନ ଫେଡ଼ିସିନ ଖାଇବା ଅପେକ୍ଷା ଏଇଟା ଆୟୁର୍ବେଦିକର ହେଲା, କ'ଣ କୁହନ୍ତି, ଏଇଟା ସବୁ ଚୂର୍ଣ୍ଣ। ଗୋଟେ ଦୁଇଟା ମୋତେ କହିଥିଲା ଖାଇବା ପାଇଁ। ଗୋଟେ ହେଲା ବିଲୁଆଦି ଏଇଟା, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଗୋଟେ ହେଲା ବିଲୁଆଦି ଚୂର୍ଣ୍ଣ ଯେଉଁଟାକୁ କୁହନ୍ତି। ତ ଏଇଟା ଗୋଟେ, ଏଇଟା ହେଲା, ଏଇଟା ଗୋଟେ ଖାଇବା ପାଇଁ କହିଥିଲା। ତାପରେ ଆଉ ଗୋଟେ ହେଲା ଏଇଟା ଅବିପତ୍ତିକର ଚୂର୍ଣ୍ଣ। ହଁ, ଆଉ ଗୋଟେ ଏଇଟା, ତା ସହିତ ଗୋଟେ ଭସ୍ମ, ଯେଉଁଟାକି ଏଇ ଭସ୍ମଟା ମୁକ୍ତା ଶୁକ୍ତି ଭସ୍ମ, ଏଇଟାକୁ ଆ ଦେହରେ ଆଡ଼୍ କରିବ ଗୋଟେ ପ୍ୟାକେଟ୍। ମୁଁ ଏଇଟା ଖାଉଥିଲି, ସରିଯାଇଥିଲା, ହଜବେଣ୍ଡ ଫେର ତାକୁ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲେ। ଏଇଟା ହେଉଛି ପତଞ୍ଜଳି ଷ୍ଟୋରରେ ବି ମିଳିଯିବ। ଏଇଟା ଆ ଦେହରେ ମିକ୍ସ କରିଦେଇକି ଏ ଭସ୍ମଟା, ଏଇଟା ପୁରା ହ୍ୱାଇଟ୍ କଲର୍ ଆସିବ। ତ ଏଇଟା ଖାଇବା ଦ୍ୱାରା ମୋର ବି ବହୁତ ମାନେ ଗ୍ୟାସ୍ ପ୍ରୋବ୍ଲେମ୍, ମାନେ ଏତେ ମେଡ଼ିସିନ ଖାଇଲା ପରେ ବି କମୁନଥିଲା, ଡେଲି ଖାଇବାକୁ ପଡ଼ୁଥିଲା, ଫିର୍ ବି ହେଉଥିଲା। କିନ୍ତୁ ଏଇଟା ଖାଇବା ପରେ ବହୁତ ମାନେ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ପୁରା ଜାଣିକି ବହୁତ ଠିକ୍ ମାନେ ହେଇଗଲା। ତ ସେଥିପାଇଁ ଏଇଟା ମୁଁ ସବୁବେଳେ ଖାଉଛି। ଅଲରେଡ଼ି ଡବା ମୋର ଆଗର ଡବା ଯେଉଁ ଥିଲା, ଏଇଟା ସରିଗଲାଣି ଡବା 3 ଟଙ୍କା, ସେଥିଲାଗି ଏଇଟା ଆସିଲା। ତ ସେଇଟା ସରିଯାଇଥିଲା, ଏଇଟା ଖୋଲିଲି ଖାଇବା। ତ ଗୋଟେ ଏଇଟା ହେଲା ଏଇ ଯେଉଁଟା ଅବିପତ୍ତିକର ଚୂର୍ଣ୍ଣ ଏଇଟା। ତ ଗୋଟେ ଖାଇସାରିବା ପରେ ଆଉ ଆକୁ ଆପଣ ଯେତେବେଳେ ଖାଇଲେ ବି ଚଳିବ, କିନ୍ତୁ ଯେତେ ଯଦି ଅଧିକ ଗ୍ୟାସ୍ ଲାଗୁଛି ତାହେଲେ ଅଧିକ ବି ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଇଟା ଆୟୁର୍ବେଦିକର, କିଛି ପ୍ରୋବ୍ଲେମ୍ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ନାହିଁ, ଆରାମସେ ଖାଇପାରିବ। ବାସ୍, ଚାଲ ଏବେ ୟାକୁ ମୁଁ ଏବେ ଖାଇବି। ରେଡ଼ି ହେଇଗଲା ମୋର ଦୁଇଟାଙ୍କ। ଏମିତି ହିଁ ଥିଲା। ତ ମୋତେ ଯେତେବେଳେ ଟିକେ ଅଧିକ ଗ୍ୟାସ୍ ଲାଗେ, ମୁଁ ଆକୁ ଅଧିକ ଟିକେ ଖାଇଦିଏ, 2 ଚାମଚ ଟଙ୍କା ବି ଖାଇଦିଏ। ଆକୁ ଖାଇକି ସାଙ୍ଗେ ପାଣି ଟିକେ ପିଇଦେବା, ବାସ୍ ସିଏ ଠିକ୍ ହେଇଯିବ ସାଙ୍ଗେ, ମାନେ କିଛି ସମୟ ପରେ ଠିକ୍ ଲାଗିବ। ଆକୁ ରେଗୁଲାର ଖାଇଲେ ନା ପୁରା ଗ୍ୟାସ୍ର ପ୍ରୋବ୍ଲେମ୍ ପୁରା ମୂଳରୁ ହିଁ ରହିବନି, ପୁରା ବହୁତ ଆରାମ ଲାଗିବ। ତ ଏବେ ମୁଁ ଏଇଟା ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏପଟରେ ମେଡ଼ିସିନ ଖାଉଛି, ଲିପଷ୍ଟିକ୍ ପୁରା ପଳେଇଗଲାଣି ଚକମାଚୁର ଦେଇକି ପଳେଇଯାଇଛି ତା ମାଉସୀ ପାଖକୁ, ଯାଉଛି ଡାକିକି ନେଇକି ଆସେ। ଏଇଭଳିଆ ଖାଲି ଟିକେ ଚାନ୍ସ ମିଳିଲେ ଦୌଡ଼ିବ ଉପରକୁ। ସନ୍ଧ୍ୟା ଟାଇମ୍ରେ ତ ସେ ବିଲକୁଲ ବି କହିବ ପଳେଇଯିବ, ପାଠ ପଢ଼ିବାକୁ ପଡ଼ିବ ନା। କୁଆଡ଼େ ଗଲା? ମିଷ୍ଟି ଅଛି, ମିଷ୍ଟି ଅଛି ନା ଆସିନି? ଆଉ ଝିଅ ଦେ, ଝିଅ ଦେ କୁଆଡ଼େ ଗଲା? ତୁ ଏକା? ହଁ, ଇସ୍, ହିରୋ ଏକା ବସିଛି। ଟ୍ୟୁସନ୍ ନାହିଁ କି ଆଜି?
8ଟାରେ ଅଛି, 8ଟାରେ ଅଛି।
ଆଜି ଯିବୁନି ଗଣେଶ ପାଖକୁ?
ନା, ଯିବିନି।
ହେଇ ପା ଏଇଠି, ହେଇ ଆସିଲା ସିପୁନ, ଆସିଲା ସ୍କୁଲ। ଇସ୍, ଆସିଲା।
ବଡ଼ ଧୋଇବୁ ଯା, ଆସୁନା।
ଲଞ୍ଚ ଘରୁ ବାହାରିବୁ କ'ଣ? ଆସିଲା ସିପୁନ ଏବେ ସ୍କୁଲରୁ। ସେ କି ଖୁସି ହେ, ପୁରା ଗୋଡ଼ ତଳେ ଲାଗୁନି। ସ୍କୁଲରୁ ଆସିଲା ପରେ ସଇଲା। ଦେଖ, ଗୋଟେ ପିଲା ସକ୍ସ କେମିତି ଲଗଉ।
ବନ୍ଧୁ ହଉଛି, ସେ ସକ୍ସ ତାକୁ ଇଏ କରୁଛି। ସକାଳୁ ପିନ୍ଧିକି ରହିଲେ ସେ ସକ୍ସ ଗନ୍ଧେଇବନି କି ଗନ୍ଧ? ଆଉ ଜଣ ଗଲାନି, ଚୁପିକି ହସୁଛି, ମାନେ ହସି ଶିଖିନି।
ସେ କୋଉ ଆଡ଼ୁ ମାଉସୀ ଭଳିଆ ଦେଖାଯାଉଛି। ଏଇ, ସେ ତୋତେ କୋଉ ଆଡ଼ୁ ମାଉସୀ ଭଳିଆ ଦେଖାହେଲା?
ଭାଇନା ମାଉସୀ ଏଠି ଡାକିବନି, ସେଠି ଡାକି ଦଉଛି।
ସିଏ ପୁରା ଡେଉଁଛି, ତା ପାଖ ପାଖ ହେଇକି ଡେଉଁଛି। ଆଜିର ଦେଖ, ଡାଲମା ବନେଇ ଦେଇଛି ଆଜି ଦିନରେ। ଡାଲମା ରୁଟି ବି ବନିଯାଇଛି। ତ ଆଜି ଚାଲୁ ଟିକେ ଗଣେଶ ଠାକୁରଙ୍କ ପାଖକୁ। ଆଜି ଲାଷ୍ଟ ତ ଯାଇଥିଲୁ, ଫାଷ୍ଟ ଯାଇଥିଲି, ଫେର ଆଜି ଲାଷ୍ଟ ଯାଉଛି। ଆଜି ଟିକେ ଦେହ ଠିକ୍ ଅଛି ତ ମାମୁଙ୍କ ଝିଅ ଯିଏ ଭଉଣୀ, ସିଏ ବି ଭଉଣୀ ଯିବ ତ ସେ ଡାକୁଛି ଯେହେତୁ ଆଜି ଲାଷ୍ଟ, ଚାଲ ଯିବା ଟିକେ। ତ ସେଥିପାଇଁ ଯାଉଛୁ ବାହାରିକି। ଏବେ ସବୁ କାମ ସରିଯାଇଛି, ବାସ୍ ଯିବୁ। ଅଧଘଣ୍ଟା ପରେ ପଳେଇ ଆସିବୁ। ଅଧଘଣ୍ଟା ବୁଲିକି ଆସିବୁ ବାସ୍। ଏଇ ମେଲୋଡ଼ି ଦେଖିକି ଆସିବା କଥା, ଆଉ କିଛି ନାହିଁ, ବାସ୍ ସେତିକି। ତ ଚାଲନ୍ତୁ ଯିବା। ମିଷ୍ଟି ବର୍ତ୍ତମାନ ସେଇଠି ଭଉଣୀ ପାଖରେ ଅଛି, ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, ହେଇଗଲାଣି, ଚାଲ।
ଆଚ୍ଛା, ଆସୁଛନ୍ତି, ଆସୁଛନ୍ତି।
ମେଲୋଡ଼ିରେ ହଁ ସତରେ ଆସିବ ତ?
ହଁ, ସତରେ ଆସିବେ।
ସବୁ ଜଣା।
ଅଧା ଗୀତ ତାର ସରିଲାଣି ବା, ଆମେ ଯାଇକି ଅଧା ଗୀତ ସରିଲାଣି ତାର।
ସରିଲେ କିଏ କହିଲେ? ନନା କହିଲେ?
ନନା ପାଟି କଲେ, କହିଲେ ଆଉଛ କଣ ପାଇଁ ଏତେ ଲେଟ୍ରେ?
ସେଇଆ ତ, ମୁଁ 8ଟାରୁ କହୁଛି କଣ ମୁଁ
ଆସିକି ପଳେଇ ଆସିଲାଣି।
ଯେତେ ତ ଟିକେ କହିବା କଥା ନା, ଜଲ୍ଦି ଜଲ୍ଦି ଦୌଡ଼ ଦୌଡ଼। ଆକ୍ଚୁଆଲି ଆଜି ମେଲୋଡ଼ିରେ ଆସିବ କିଏ କହିଲ? ମଣ୍ଟୁ ଚୁରିଆ। ତ ସେଇଆକୁ ଦେଖିବୁ ବୋଲିକି ଗୀତ ଅଧା ହେଲାଣି, ନନା ଫୋନ୍ କରି କହିଲେ ଆସୁନା ଦେଖି ଏଇଠି ପାଖରେ ପାଖରେ ଦେଖିଲା ବେଳକୁ କୁହନ୍ତି ପାଖ ଲୋକ ବସ୍ ଫେଲ୍। ଆମେ ହେଲୁ ସେଇଆ, ପାଖ ଲୋକ ବସ୍ ଫେଲ୍, ଆମର ହିଁ ଲେଟ୍। କେତେ ଭିଡ଼ ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ଆଜି ଲାଷ୍ଟ, କାଲି ଭସାଣି, ପୁରା ପ୍ରବଳ ଭିଡ଼। ସେ ଆଗରେ ଚାଲିଛି, ସେ ପଛରେ। କୁଆଡ଼େ ଗଲେ ସେ?
ଆଚ୍ଛା, ମତେ ବୁଲେଇବାକୁ ଆମର ସାଇ ବୁଲେଇ ନେବି ତତେ ବୁଲିବ
ଭିଡ଼ ଦେଖିପାରୁଥିବେ।
ସେଠି ଖାଲି ହାତ ଉପରେ କରିକି ଏମିତି କଲେ ବି ବହୁତ, କାହିଁକି ନା ଆମ ବୟସ ଭଳିଆ ସେମାନେ ନାଚି ପାରିବେନି।
ଜୋରଦାର ତାଳି ହାତ ଏମିତି କଲେ। ଆଜ୍ଞା, ନାଚି ପାରିବେ, କିନ୍ତୁ ଏଇଠି ଟିକେ ସୁଯୋଗ ନଥିବ ବୋଧେ।
ହଁ, କାଇଁ? ନାଇଁ, ତାକୁ ସେମାନେ ଯଦି ବସିକି ବି ଏମିତି କଲେ, ତାହେଲେ ଆମେ ଜାଣିବୁ ଯେ ସେମାନେ ନାଚି ପାରିବେ।
ଆଜ୍ଞା।
ତୋ ଚାଖି ଚାହାଣୀ କେ ମୁଇଁ ଦେଖି କରି ସୁନାରେ। ଆଚ୍ଛା, ମତେ ଏଇଠି ଶୁଭିବା କଥା, ମୁଁ ସାମ୍ନାକୁ ଯାଉଛି, ଶୁଭା ଯାଉଛି। ମତେ ଏଇଠି ଯେମିତି ଶୁଭିବ ସେମିତି ଗାଆନ୍ତୁ। ନାଗିନ ଡ୍ୟାନ୍ସ, ଆଉ ଗୋଟେ ଲାଉଡ। ନାଗିନ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ। ଆଚ୍ଛା, ନାଗିନ ଡ୍ୟାନ୍ସ କେମିତି କରାଯାଏ? ତ ହଁ, ପୁରା ସେମିତି ପୁରା ଷ୍ଟାଚୁ ହେଇକି ଥାଅ, ସମସ୍ତେ ନାଚିବା। ବାସ୍, ନାଗିନ ଡ୍ୟାନ୍ସ ଟିକେ କରିବା ସମସ୍ତେ ମିଶିକି। So 1 2 1 2 3 go.
ଅରଣା ମହିଷୀ ରହିଛି ଅନେଇ, ମହିଷର ପାଖକୁ ନଯାଅ ତମେ। 1 2 3 ମୋର ବେଲରେ ବେଲ।
ଭାଇ, ଆମ
ଆଉ ଗୋଟେ ଗୀତ ଗୋଟେ ଟ୍ରେନିଂ କଲା।
I don't think so. No. I don't think so. No. It's never, ever, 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 ever gonna happen. I don't think So. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. Maybe someday you'll have it your way. Maybe someday it'll all work out. Until then, nope, a nope, a nope, a nope. Definitely nope, a nope, nope, a nope. Probably never, ever, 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 ever gonna happen. Oh no.
ସମସ୍ତ ଗ୍ରାମବାସୀ, ଉପସ୍ଥିତ ଦର୍ଶକ ବନ୍ଧୁ ତରଫରୁ ଆମେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମେ ଆପଣମାନଙ୍କର ଯେଉଁ ସଙ୍ଗୀତ ଭରା କାର୍ଯ୍ୟକ୍ରମ ରହିଛି, ଏ ବିଳମ୍ବିତ ସନ୍ଧ୍ୟାରେ ଆପଣମାନଙ୍କ ପାଖରେ ଆସିକି ଯିଏ ଉପସ୍ଥିତ ରହିଛନ୍ତି, ଯାହାଙ୍କୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଦଶନ୍ଧି ଦଶନ୍ଧି ଧରି ଓଡ଼ିଆ ସିନେମାର ଯିଏ ଧ୍ରୁବ ତାରା ସାଜିଛନ୍ତି, ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ପ୍ରିୟ ଅନୁଭବ ଭାଇ। ତାଙ୍କୁ ମୁଁ ନିଶ୍ଚିତ ଭାବରେ ଏ ମଞ୍ଚରେ ସ୍ୱାଗତ ଜଣାଇବା ସହିତ ଆମର ସମ୍ପାଦକ ସଂଗ୍ରାମ ମାତାଙ୍କୁ ଅନୁରୋଧ କରିବି, ତାଙ୍କର ଦୁଇ ପଦ କଥା ରଖିବେ। ହ୍ୟାଲୋ।
ଏଇ ଆଗାମୀ 9 ଅକ୍ଟୋବର 2024ରେ ମୋର ଆଗାମୀ ଚଳଚ୍ଚିତ୍ର କର୍ମ ରିଲିଜ ହେବାକୁ ଯାଉଛି ଏବଂ ଆପଣମାନେ, ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ମୁଁ ପ୍ରତିବର୍ଷ ଯେହେତୁ ଗୋଟେ ଗୋଟେ ସିନେମା ସହିତ ଆପଣମାନଙ୍କ ସହିତ ଜଡ଼ିତ ହୋଇ ରହି ଆସିଛି, ଦୀର୍ଘ 20 ବର୍ଷ ହେଇଗଲାଣି, ଗତ 6 ବର୍ଷ ହେବ ସିନେମା ମାଧ୍ୟମରେ ପାଇବା ପାଇଁ ଆସିଛି। ଆପଣମାନଙ୍କୁ ପ୍ରାର୍ଥନା ଅନୁରୋଧ ରହିଲା କର୍ମ ସିନେମା ଦେଖିବା ପାଇଁ ଏବଂ କର୍ମ ସିନେମାର ସବୁଠୁ ମୂଳ ମନ୍ତ୍ର ହେଉଛି।
ବହୁତ ଧନ୍ୟବାଦ ଅନୁଭବ ଭାଇ, ଆପଣ ଆମ ସହିତ ଏତେ ସମୟ ରହିଲେ। ଆପଣଙ୍କ ପାଖରେ ଆମେ ସବୁଦିନ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ, ସବୁଦିନ ପାଇଁ କୃତଜ୍ଞ। ଧନ୍ୟବାଦ। ଆପଣମାନେ ଆମକୁ ଏଇଭଳି ଭାବରେ ଉତ୍ସାହିତ କରନ୍ତୁ। ଅନୁରୋଧ ରହିବ ଭାଇ, ଆର ବର୍ଷ ଆସିପାରିନଥିଲେ, ତେଣୁ ପ୍ରଭୁ ଗଜାନନଙ୍କ ପାଖରେ ଦଣ୍ଡ ସ୍ୱରୂପ ପ୍ରତିବର୍ଷ ଏ ମଣ୍ଡପରେ ଆପଣଙ୍କର ଉପସ୍ଥିତି ଆମେ ଆଶା କରୁଛୁ।
ରାଣା, ଏ ସମ୍ପର୍କ ଦିନେ 2 ଦିନ ନୁହଁ, ଏ ସମ୍ପର୍କ ଆମର ସାରା ଜୀବନର। ଏ ଜୀବନ ଥିବା ଯାଏଁ ମୁଁ ଆପଣମାନଙ୍କର ଭଲ ପାଇବାକୁ ମୁଁ ମଲା ପର୍ଯ୍ୟନ୍ତ ସମ୍ମାନ କରି ଆସିବି। ଇଏ ଆପଣ ଯେଉଁ ପ୍ରଭୁଙ୍କର ଏତେ ବିଶାଳ ମୂର୍ତ୍ତି ବନେଇଛନ୍ତି, ତା ବିଷୟରେ ମୁଁ କ'ଣ କହିବି? ଓଡ଼ିଶାର ଯେଉଁ ସବୁଠୁ ବଡ଼ ମୂର୍ତ୍ତି, ତା ପାଇଁକି ମୋର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଚାହିଁବି ଆପଣ ସମସ୍ତଙ୍କର ମନରେ, ବିଶେଷ କରି ଛୋଟ ପିଲାଙ୍କ ମନରେ, ହୃଦୟରେ ଭଗବାନଙ୍କୁ ଏଭଳି ଭାବରେ ସ୍ଥାପନା କରନ୍ତୁ କି ସେମାନେ ବି ନିଜ ଜୀବନରେ ଏମିତି ବଡ଼ ବଡ଼ କାମ କରି ଚାଲନ୍ତୁ ଏବଂ ଆମ ଓଡ଼ିଶା, ଆମ ରାଜ୍ୟ, ଆମ ମାଟି, ଆମ ଦେଶର ନାଁ ସାରା ପୃଥିବୀରେ ଏକ ନମ୍ବରରେ ରଖିକି ଆସନ୍ତୁ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ବୁଲି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଚାଲିଲୁ ଏବେ ଘରକୁ।